ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଅନୁଷ୍ଠାନ ତାକୁ ବର୍ତ୍ତମାନ ବିରୋଧ କରିବା ଆମେ ଦେଖିଲୁ। ଆମେ ମଧ୍ୟ 11 ଦିନ ହେବ ଖବର ପ୍ରସାରଣ କରୁଛୁ, ଯାହାକୁ ନେଇକି କଲେକ୍ଟର ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଲେ। କିନ୍ତୁ ଆପଣ ଆଜି ଯେଉଁ ଆସିକି ସ୍ଥିତି ଅନୁଧ୍ୟାନ କରୁଥିଲେ ଏବଂ ଯାହା ଆମେ ଜାଣିଲୁ ଯେ ଆପଣ ପରବର୍ତ୍ତୀ ରିପୋର୍ଟ ମଧ୍ୟ ଆପଣଙ୍କ ପାର୍ଟି ତରଫରୁ ଦେବେ, ପାର୍ଟିକୁ ଦେବେ, ତେବେ କ'ଣ ଦେଖିଲେ ସ୍ଥିତି ଆଉ କେମିତି ଭାବରେ ରହିଛି ଆପଣଙ୍କ ଚିନ୍ତାଧାରା?
ପ୍ରଥମତଃ ବଡ଼ ଖବରକୁ ବହୁତ ବହୁତ ଧନ୍ୟବାଦ। ଯାଉ ଏଇ ବିଷୟ ନେଇକି ସମଗ୍ର ଓଡ଼ିଶାରେ ଉଠେଇବା। ଆମେ ପାର୍ଟି କଥା ପଛ, ସଂଗଠନ କଥା ପଛ, ପ୍ରଥମତଃ ହେଲା ଆମେ ପୁରୀବାସୀ। ପୁରୀରୁ ପିଲାଦିନେ ଆମେ ଦେଖି ଆସୁଛୁ ଯେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ସଂସ୍କୃତି ସହିତ ଆମେ ଜଡ଼ିତ। ଆମେ ଏବେ କିଛି ଦିନ ହେଲାଣି ଦେଖୁଛୁ ଯେ ଯେଉଁ କରିଡର ପ୍ରୋଜେକ୍ଟ ପାଇଁକା ଯେଉଁ ମୁଖ୍ୟମନ୍ତ୍ରୀ ଆହ୍ୱାନ କଲେ, ଆମେ ବିକାଶକୁ ବିରୋଧ କରୁନାହୁଁ, କିନ୍ତୁ ବିକାଶର ନାଁରେ ଯଦି ମନ୍ଦିରର ସୁରକ୍ଷା ପାଇଁକା ଯଦି କୌଣସି ଯଦି ପ୍ରଶ୍ନବାଚୀ ଉଠିବ, ତା ପାଇଁକା ଦାୟୀ କିଏ ରହିବ? ଆମର ମୂଳ ପ୍ରଶ୍ନ ଥିଲା ଏହା। ସେଥିପାଇଁକା ଆମକୁ ସନ୍ଦେହ ହେଲା। ଆମେ ସନ୍ଦେହ ହେଲା ପରେ ସେଥିପାଇଁକା ଆମେ ଛତିଶ ନିଯୋଗକୁ ମଧ୍ୟ ଚିଠି ମଧ୍ୟ କରୁଛୁ ଆଜି। ସେଥିପାଇଁକା ପୁନର୍ବାର ପୁଣି ଆମେ ଆଉଥରେ ଆସିଲୁ ଯେ ପ୍ରକୃତର ଗ୍ରାଉଣ୍ଡର ସ୍ଥିତି କ'ଣ, ଯାହା ଉପରେ କି ଆମେ ରିପୋର୍ଟ ଦେଇପାରିବୁ। ଆମେ ବି ବର୍ତ୍ତମାନ ଦେଖିବାକୁ ଯାହା ପାଇଲୁଣୁ ଯେ ଏଭଳି ଭାବରେ ଗାତଟି ଖୋଳାଯାଇଛି, ଆର କୌଣସି ଆବଶ୍ୟକତା ନାହିଁ। ଯିଏ ବି ହୁଏ, ଗୋଟେ ଘର ପାଖରେ ଗୋଟେ କାନ୍ଥରେ ବି ଯେତେବେଳେ ଏତେ ବାଟ ଖୋଳାଯାଉଛି, ଆମେ ବି ପଡ଼ିଶା ଘର ଲୋକଙ୍କୁ ବି ମନା କରୁ। କିନ୍ତୁ ଏଡ଼େ ବଡ଼ ଦେଉଳ ଉପରେ ଏଡ଼େ ବଡ଼ ଗାତ ଖୋଳିବାର କୌଣସି କିଛି କାରଣ ଜଣାପଡ଼ୁନି। କିନ୍ତୁ ଆମେ ଆଜି ଗ୍ରାଉଣ୍ଡ ରିପୋର୍ଟ ଆଜି ଆମେ ଯାହା ଦେଖିବାକୁ ପାଇଲୁ, ଆମେ ପାର୍ଟିକି ଜଣେଇବୁ। ୟା ପରେ ପାର୍ଟି ଉପରେ ତାପରେ ତାର ଆଭିମୁଖ୍ୟ ସ୍ପଷ୍ଟ କରିଦେବୁ।
ଗୋଟେ ଆମେ ଦେଖିଲୁ ଯେ ଜିଲ୍ଲାପାଳ ଯେଉଁ ରଖୁଥିଲେ ପ୍ରତିକ୍ରିୟା ଯେ ପୁରୀର ବିଭିନ୍ନ ସଂଗଠନ ସହିତ, ବିଭିନ୍ନ ଲୋକଙ୍କ ସହିତ, ବିଭିନ୍ନ ଏକ୍ସପର୍ଟଙ୍କ ସହିତ କଥାବାର୍ତ୍ତା କରିକି ହିଁ ଏ କାମ କରୁଛନ୍ତି। ଆପଣଙ୍କୁ କିଛି ସେ ବିଷୟରେ ଜଣା?
ନା, କିଛି ଜଣା ନାହିଁ ଏ ବିଷୟରେ। କୌଣସି ପ୍ରକାର ପୁରୀ ପ୍ରଶାସନ ତରଫରୁ ନା ଆମକୁ ନା ପାର୍ଟିକି କୌଣସି ପ୍ରକାର କିଛି ଆମକୁ କିଛି ଜଣେଇଥିଲେ। ତାପରେ କାଲି ଗୋଟେ ଗଣମାଧ୍ୟମରୁ ଆମେ ଦେଖିବାକୁ ପାଇଲୁ ଯେ କଲେକ୍ଟର ଗୋଟେ ଭଙ୍ଗା ଚିଠି, ଗୋଟେ କାଗଜକୁ ମୋଡ଼ା ହେଇଥିବା ଭଙ୍ଗା ଚିଠି କାହିଁକି ତାର ଦେଖେଇଲେ, ତାର ଅର୍ଥ କିଛି ବୁଝି ହେଲା ନାହିଁ। ଯଦି ଦେଖେଇବାର କଥା, ଆପଣ ସ୍ପଷ୍ଟ ଚିତ୍ର ଦେଖାନ୍ତୁ। ସେଇ ଚିଠିଟାରେ କ'ଣ ଅଛି ଆପଣ ପୁରା ଫୁଲ୍ ଚିଠି ଦେଖାନ୍ତୁ, ସମସ୍ତେ ଚୁପ୍ ରହିଯିବେ। କିନ୍ତୁ ଆପଣ ଚିଠି କେବଳ ଅଧା ଭଙ୍ଗା ଥିବା, ତା ଦେହରୁ ଦୁଇ ଚାରି ଲାଇନ୍, ଏଇ ଯେଉଁ ସେ ଯେଉଁ ଲାଇନ୍ ଯେଉଁ ଲେଖା ହେଇଛି, ମୋର ତ ସନ୍ଦେହ ସେଇଠୁ ହିଁ ସୃଷ୍ଟି ହେଲା। ଆମେ ଆଜି ଆସିବାର ମୂଳ କାରଣ ହେଲା ସେଥିରେ ଲେଖା ହେଇଛି ଯେ ଶୌଚାଳୟ, ସେଥିରେ ଲେଖା ହେଇଛି ଶୌଚାଳୟ ତିଆରି ପାଇଁକା ଏଠି ଏଇ କରାହେଉଛି। କିନ୍ତୁ ଶୌଚାଳୟ ପାଇଁକା ଏଡ଼େ ବଡ଼ ଜାଗା କ'ଣ ଆବଶ୍ୟକତା ହେଉଛି? ତେଣୁକରି ଯେହେତୁ ସେଇ ସନ୍ଦେହ ହେଲା, ଆମେ ଆଜି ତାର ଦୂର କରିବାକୁ ଆଜି ଆସିଥିଲୁ।